मैं राजन क्षीरसागर, अखिल भारतीय किसान सभा AIKS उसका राष्ट्रीय अध्यक्ष के तौर पर यहाँ पहुँचा हूँ। जो पान उत्पादक के देश भर के किसान हैं, उनकी समस्याओं को लेकर के ये सम्मेलन पहला राष्ट्रीय सम्मेलन हो रहा है। ये जो पान उत्पादक है, इनकी मांगों के बारे में, इनकी जीवनी के बारे में पूरा अनदेखी केंद्र सरकार करती है। जो पान हालांकि हमारे देश के कल्चर का हिस्सा है, उसको एक ऑर्नामेंटल लीव बना के उन्होंने रखा है और उसके चलते यह कृषि या हॉर्टिकल्चर के तौर पर इसे जो मदद किसानों को करना चाहिए, वो मदद किसानों को मदद करने के लिए सरकार का नकारात्मक रवैया है। उसके खिलाफ लड़ाई का प्रोग्राम जो है, मांगे और लड़ाई का प्रोग्राम इस सम्मेलन में तय होगा। हम देखते हैं कि हालांकि ये पान जो है ये गल्फ के आखाती देशों में और बांग्लादेश जैसे देशों में, अलग अलग देशों में एक्सपोर्ट किया जाता है, निर्यात होता है, जिसके चलते हमारे देश को काफ़ी सारा फॉरेन करेंसी मिलता है। लेकिन ये किसानों का कंट्रीब्यूशन होने के बावजूद भी ये किसानों के मांगों के लिए कोई नहीं है। इसके लिए किसानों को कोई क्रॉप इंश्योरेंस नहीं है। जब नेचुरल डिज़ास्टर होता है, चक्रवात आता है, अकाल होता है, भारी वर्षा के कारण नुकसान होता है, उसके मुआवजे के लिए कोई इंश्योरेंस में तक इस क्रॉप को नहीं लिया गया है। ना तो कोल्ड स्टोरेज का फैसिलिटी है, ना इसके ट्रांसपोर्टेशन का फैसिलिटी है। और इसके लिए जो सरकारी योजना से जो मार्केट बढ़ाने के लिए जो एग्रीकल्चर प्रोड्यूस मार्केट कमिटीज़ का नेटवर्क है, उसके अंदर एक स्पेशल मार्केट भी इसके लिए बनाना चाहिए। ये सारे बातों के लिए हम लड़ेंगे। सरकार जो नई नीति ला रहा है, NA National Policy on for Agriculture Marketing, उसका हम विरोध करते हैं। वो पॉलिसी सारा किसानी का जो मार्केट है, कृषि उपज का मार्केट कारपोरेट के हाथों दे देने का और किसानों को गुलाम बनाने का साजिश है। उसके खिलाफ भी देश के किसानों के लड़ाई के साथ में पान उत्पादक किसान भी उससे आगे रहेगा।
ଅଖିଳ ଭାରତୀୟ କୃଷକ ସଭା ରାଜ୍ୟ ଉପସଭାପତି ପ୍ରତ୍ୟୁ କୁମାର ମହାନ୍ତି। ଆଜି 2 ଦିନ ଧରି ପାନ ଚାଷୀ ସଂଗଠନର ସର୍ବଭାରତୀୟ ସମ୍ମିଳନୀ ପୁରୀ ଉତ୍ସବସ୍ଥଳଠାରେ ଅନୁଷ୍ଠିତ ହେଉଛି। ଅଖିଳ ଭାରତ କୃଷକ ସଭା ପ୍ରଚେଷ୍ଟାରେ ଆଜି ପାନ ଚାଷୀ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ବିଶେଷ ଭାବରେ ପାନ ଚାଷୀମାନଙ୍କର ସମସ୍ୟା, ପାନ ଚାଷୀ ମାନେ ଦିନ ଭରି ପରିଶ୍ରମ କରୁଛି, କିନ୍ତୁ ତାର ଯେଉଁ ଉତ୍ପାଦିତ ଜିନିଷ ପାନର ଦର ହେଉନି, ମିଡ଼ିଲ୍ ମ୍ୟାନ୍ ସେ ପଇସା ଖାଇଦେଉଛି। ତେଣୁ ଆମେ ସରକାରଙ୍କ ନିକଟରେ ଏହି ସମ୍ମିଳନୀରେ ଆମେ ଉପସ୍ଥାପନ କରୁଛୁ, ସରକାରଙ୍କ ନିକଟରେ ଦାବି କରୁଛୁ, ଧାନର ଯେମିତି MSP ନିର୍ଦ୍ଧାରଣ ହେଉଛି, ତେଣୁ ପାନର MSP ନିର୍ଦ୍ଧାରଣ ହେଉ, ସରକାର ପାନ ଚାଷୀଙ୍କଠାରୁ କିଣନ୍ତୁ। ଏବଂ ସେ ସମ୍ମିଳନୀରେ ମଧ୍ୟ ଆଲୋଚନା ହେଉଛି, ପାନ ଉପରେ ଯେଉଁ ସରକାର GST ଲଗାଉଛନ୍ତି ତାକୁ ତୁରନ୍ତ ପ୍ରତ୍ୟାହାର କରନ୍ତୁ ପାନ ଉପରେ। ଏବଂ ଆମେ ଏଇ ସମ୍ମିଳନୀ ମାଧ୍ୟମରେ ମଧ୍ୟ ଆଲୋଚନା ହେଉଛି, ପାନ ଉପରେ ଯେଉଁ ବର୍ତ୍ତମାନ ବାଉଁଶ ଦର ବଢ଼ିଯାଇଛି, ସୁତୁଲି ଦର ବଢ଼ିଯାଇଛି, ଯେଉଁ ପ୍ରୋତ୍ସାହନ ଦେବା କଥା ସରକାର ଏ ଦିଗରେ ପାନ ଚାଷୀକି ପ୍ରୋତ୍ସାହନ ଦିଅନ୍ତୁ, ସେ ଯେହେତୁ ପାନ ଚାଷକୁ ବଞ୍ଚେଇ ପାରିବ। ଏବଂ ପାନ ଗୋଟିଏ ଔଷଧୀୟ ବୃକ୍ଷ, ଆଉ ପାନ ଆମ ସଂସ୍କୃତି ସହିତ ଜଡ଼ିତ। ଆମ ବିବାହଘର ବ୍ରତଘରଠୁ ଆରମ୍ଭ କରି ସମସ୍ତ କାମରେ, ଆଉ ସତ୍ୟପ୍ରିୟ ପୂଜା, ଇଏ ଆମର ତ୍ରିନାଥ ମେଳା ଆଦିରେ ସବୁଥିରେ ପାନ ବ୍ୟବହାର ଆମ ସଂସ୍କୃତି ସହିତ ଜଡ଼ିତ। କିନ୍ତୁ ବାସ୍ତବରେ ପାନ ଏକ ଅର୍ଥକାରୀ ଫସଲ ହେଇଥିଲେ ମଧ୍ୟ ଚାଷୀ ଲାଭ ପାଉନି। ତେଣୁ ସରକାର ସେଥିପାଇଁ ପ୍ରତ୍ୟେକ ଚାଷୀକି ବ୍ୟାଙ୍କ ଋଣ ଲକ୍ଷେ ଟଙ୍କା ଦିଅନ୍ତୁ, ବିନା ସୁଧରେ ଦିଅନ୍ତୁ, ପାନ ଚାଷର ଅଗ୍ରଗତି ହେଉ। ଏବଂ ଅନ୍ୟପକ୍ଷରେ ପାନ ଗୋଟିଏ ମାନେ ପାନୀୟ ଜଳ ଭାବରେ ଆମେ ଖାଇସାରିଲା ପରେ ପାନ ଖଣ୍ଡେ ଖାଉ, ଆମ ହଜମ ହେଇଯାଏ। ଯଦି ପାନରୁ ଯଦି ଗବେଷଣା କରି ପାନୀୟ ଆମର ପ୍ରସ୍ତୁତ ହୁଏ ପାନ ଚାଷୀ ଅଞ୍ଚଳରେ, ତାହେଲେ ନିଶ୍ଚିତ ଭାବରେ ଆମେ ପାନ ଚାଷୀମାନେ ଲାଭବାନ ହେବେ। ଏବଂ ପାନର ଅନେକ ଔଷଧୀୟ ଗୁଣ ଅଛି।
ତେଣୁ ସେଥିରେ ଗବେଷଣା କରାଯାଏ, ପାନ ଚାଷ ଉପରେ ଗବେଷଣା କରାଯାଏ, ପାନ ଉପରେ ଗବେଷଣା କରାଯାଏ ଏବଂ ସେଇ ଅନୁଯାୟୀ ଶିଳ୍ପ ପ୍ରତିଷ୍ଠା କରାଯାଏ। ଔଷଧ ଶିଳ୍ପ ଏପଟ ଫାର୍ମାସିଟିକାଲ ଯେଉଁ ଶିଳ୍ପମାନେ ପ୍ରତିଷ୍ଠା ହୁଏ, ତାହେଲେ ପାନ ଚାଷୀ ମଧ୍ୟ ଲାଭବାନ ହେବେ। ତେଣୁ ଏସବୁ ବିଭିନ୍ନ ସମସ୍ୟାକୁ ନେଇ ସର୍ବଭାରତୀୟ ସ୍ତରରେ ଆଜି ଆମେ ପୁରୀ ସ୍ଥଳରେ ବସିଛୁ, ପାନ ଚାଷୀଙ୍କ ବିଭିନ୍ନ ସମସ୍ୟାରେ ଆଲୋଚନା କରିବା ଏବଂ ଆଜି ଯେଉଁ ଆଲୋଚନା, କାଲି 2 ଦିନ ଆଲୋଚନାରେ ଯେଉଁ ସାରାଂଶ ବାହାରିବ, ତାକୁ ନେଇ କେନ୍ଦ୍ର ସରକାର, ରାଜ୍ୟ ସରକାର ଉପସ୍ଥାପନ କରିବା ଏବଂ ଆନ୍ଦୋଳନକୁ ଯିବା। ବିଶେଷ ଭାବରେ ଗୁଟକା ବାବଦରେ ଖୁବ୍ ଶୀଘ୍ର ଆମେ ଓଡ଼ିଶାରେ ଆନ୍ଦୋଳନକୁ ଯାଉଛୁ। ତେଣୁ ଏସବୁ ପାନ ଚାଷୀଙ୍କ ସମସ୍ୟା ନେଇ 2 ଦିନିଆ ସମ୍ମିଳନୀ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଯେଉଁ ଆଲୋଚନା ପଜିଟିଭରେ ଆଲୋଚନା ହେଉଛି ଏବଂ ଆଗାମୀ ଦିନରେ ଆମେ ଲଢ଼େଇକି ଯିବୁ।
ଆଜି ପୁରୀଠାରେ ଅଖିଳ ଭାରତ ପାନଚାଷୀ ସଂଗଠନର ଜାତୀୟ ସମ୍ମିଳନୀ ଅନୁଷ୍ଠିତ ହେଉଛି। ଏହା 2 ଦିନ ଧରି ଚାଲିବ। ଏହି ଜାତୀୟ ସମ୍ମିଳନୀରେ ଭାରତବର୍ଷର 7ଟି ରାଜ୍ୟରୁ ପ୍ରତିନିଧି ଯୋଗ ଦେଇଛନ୍ତି। ଆପଣଙ୍କର ୱେଷ୍ଟବେଙ୍ଗଲ, ଓଡ଼ିଶା, ଆନ୍ଧ୍ର, ମଣିପୁର, ବନାରସ ପ୍ରଭୃତି ରାଜ୍ୟରୁ ଏ ଅଞ୍ଚଳ ଯୋଗ ଦେଇଛନ୍ତି। ଆମେ ଏହି ସମ୍ମିଳନୀରେ ଦାବି କରୁଛୁ, ଭାରତ ସରକାର ତୁରନ୍ତ ପାନପତ୍ରକୁ ଜାତୀୟ ପତ୍ର ଭାବରେ ଘୋଷଣା କରନ୍ତୁ। ଆମେ ଦାବି କରୁଛୁ ଯେ ଭାରତବର୍ଷରେ ପାନ ଚାଷୀମାନଙ୍କୁ ଇନ୍ସୁରାନ୍ସ କଭର କରନ୍ତୁ। ଯେଭଳି ଧାନର ଇନ୍ସୁରାନ୍ସ କଭର କରାହେଇଛି, ପାନର ଇନ୍ସୁରାନ୍ସ କଭର କରାଯାଉ ଏବଂ ପାନ ଚାଷୀମାନଙ୍କୁ ବିନା ସୁଧରେ 50,000 ଟଙ୍କା ଋଣ ଦିଆଯାଉ ଏବଂ ପାନ ଚାଷୀ ପାନକୁ ମାର୍କେଟିଂ କରିବା ପାଇଁକି ସର୍ବନିମ୍ନ ବଜାର ଦର ସରକାର ଘୋଷଣା କରନ୍ତୁ ଏବଂ ତା ସହିତ ଦୈବ ଦୁର୍ବିପାକରେ, ପ୍ରାକୃତିକ ବିପର୍ଯ୍ୟୟରେ ପାନର ଯେଉଁ କ୍ଷତି ହେଉଛି, ଆମର ଯେଉଁ ପୁରୁଣା ରିଲିଫ୍ କୋଡ଼୍ ଅଛି, ଏହାକୁ ପରିବର୍ତ୍ତନ କରି ସର୍ବନିମ୍ନ ବରଜ ପିଛା 20,000 ଟଙ୍କା ଲେଖାଏଁ ଦେବା ପାଇଁକି କ୍ଷତିପୂରଣ, ଇଏ ମଧ୍ୟ ଦାବି ଆମେ କରିଛୁ। ଏସବୁ ଦାବିକି ନେଇକରି ଏ ସମ୍ମିଳନୀ ଚାଲିଛି। ଏ ସମ୍ମିଳନୀ ଆସନ୍ତା ଦିନରେ ଭାରତବର୍ଷର ସରକାରଙ୍କୁ ଏ ଦାବି ନେଇକରି ଭେଟିବ ଏବଂ ବିଭିନ୍ନ ରାଜ୍ୟରେ ରାଜ୍ୟ ସରକାରଙ୍କୁ ମଧ୍ୟ ତାଙ୍କ ପ୍ରତିନିଧିମାନେ ଭେଟିବେ। ଏ ସମ୍ପର୍କରେ ସମ୍ମିଳନୀରେ ଆଲୋଚନା ହେଇଛି ଏବଂ ଆଗାମୀ କାର୍ଯ୍ୟକ୍ରମରେ ପାନ ଚାଷୀମାନଙ୍କୁ ସଂଗଠିତ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଉଛି।